ହ୍ୟାଲୋ, ଦିନେ ଆମେ ଗୁଗୁଲରେ ସର୍ଚ୍ଚ କରୁ କରୁ ଏମିତି ଗୋଟେ ଦିନ ଆମେ କବିଶ୍ୱରନଗର ହୋଟେଲ ଆତ୍ରେୟ ବୋଲି ଆସିଲା। ଆମେ ସେଇ ହୋଟେଲ ଆତ୍ରେୟକୁ ସର୍ଚ୍ଚ କଲୁ। ମୋ ସାଙ୍ଗମାନଙ୍କୁ ପଚାରିଲି କେମିତି ସେଇ ହୋଟେଲ ବିଷୟରେ ପଚାରିଲି। ମୋ ସାଙ୍ଗମାନଙ୍କ ରିଭ୍ୟୁ ଅନୁସାରେ ସମସ୍ତେ କହିଲେ ସେଠି ଭଲ ରୋଷେଇ ମିଳେ, ବିନା ପିଆଜ ରସୁଣ ଦ୍ୱାରା ଭଲ ରୋଷେଇ ମିଳିଥାଏ। ଚାଲନ୍ତୁ, ଆମେ ଆଜି ସେଇ ଭିଡ଼ିଓଟି ବନେଇବା। ସେଇ ହୋଟେଲକୁ ଯାଇକରି ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହୋଟେଲ ଆତ୍ରେୟକୁ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆସ୍କା ପଟରୁ ଯଦି ଆପଣ ଆସୁଛନ୍ତି, ତାହେଲେ ମଦ୍ରାସ ସ୍କୁଲ ଆଣ୍ଡ ବ୍ଲକ କବିଶ୍ୱରନଗର କଲେଜ ପରେ ପରେ, IB square ପରେ ପରେ ଆପଣଙ୍କୁ ହୋଟେଲ ଆତ୍ରେୟ ଦେଖିବାକୁ ମିଳିବ। ହୋଟେଲ ଆତ୍ରେୟ ଦେଖିବାକୁ ଆପଣ ମିଳିବ। ହୋଟେଲ ଆତ୍ରେୟ ଢେପରୁ ଆସୁଛନ୍ତି, ଗୁଡ଼ିଆଲି ପଟରୁ ଆସୁଛନ୍ତି, ତାହେଲେ ହୋଟେଲ ଆତ୍ରେୟ ଗୌଡ଼ ଢେପ ପରେ ପରେ ଆପଣ ହୋଟେଲ ଆତ୍ରେୟକୁ ଦେଖିପାରିବେ। ଚାଲନ୍ତୁ, ଏଇ ଭିଡ଼ିଓଟି ଆମେ ହୋଟେଲ ଆତ୍ରେୟ ବିଷୟରେ ଦେଖିବା। ଏଇ ହୋଟେଲ ଆତ୍ରେୟରେ କ'ଣ କ'ଣ ଖାଇବାକୁ ମିଳେ, ଆଉ ହୋଟେଲର କ'ଣ ସୁବିଧା ଅଛି, ଆଉ କ'ଣ ରେସିପି ମିଳେ, ଆଉ କେମିତି ସଫା ଅଛି, ଏଇ ହୋଟେଲ ବିଷୟରେ ଜାଣିବା। ଆଉ ଏଠି କ'ଣ ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ଆମେ ଡିସ୍କଭରରୁ ଆସିଥିଲୁ। ଆମ ଏରିଆରେ ଆମେ ଶୁଣିବାକୁ ପାଇଲୁ ଏଠି ଭଲ ବିନା ପିଆଜ ରସୁଣରେ ଆପଣ ଭଲ ରୋଷେଇ କରି ଦିଅନ୍ତି। ତେବେ ଆପଣ ନାଁଟା କ'ଣ ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ବୈଦ୍ୟନାଥ ନାରାୟଣ ରଥ। ମୁଁ ବ୍ରହ୍ମପୁରରୁ ବିଲଙ୍ଗସ୍ କରେ। ଆଫ୍ଟର ବିଟେକ୍ ଆଉ LLB ପରେ ମୁଁ ଏଇଟା ମୋର ଗୋଟେ ପ୍ଲାନିଂ ଆସିଲା ମୋ ମାଇଣ୍ଡକୁ, ମୁଁ କେମିତି ଲୋକଙ୍କୁ ଭଲ ଖାଇବାକୁ ଦେବି। ତାପରେ ମୋ ଆଜିର ଡେଟ୍ ହେଉଛି ଷ୍ଟାର୍ଟଅପ୍ର ଦୁନିଆ। ତ ମୁଁ ଥିଙ୍କ କଲି ମୁଁ କେମିତି ଭଲ ଲୋକଙ୍କୁ ଭଲ ଦେବି। ତ ରିସର୍ଚ୍ଚରୁ ମୋର ଆସିଲା ସବୁଠୁ ପିଓର ଭେଜ୍ ହିଁ ଲୋକଙ୍କୁ ସବୁଠୁ ଭଲ ଲାଗେ, ମାନେ ସେଇଟା ହେଉଛି ମାନେ ହେଲ୍ଥ ପାଇଁ ସବୁଠୁ ବେଟର।
ପିଓର ଭେଜ୍ ମାନେ ଆପଣ କିଛି କେମିକାଲ ମିଶାଉନାହାନ୍ତି?
ନୋ, ଆମର ଏଇଠିକି ଯଦି ଆପଣ ଖାଉଛନ୍ତି, ଏଇଠି ନୋ କେମିକାଲ। ତା ସହିତ ଆପଣ ଚାଇନା ସାଲ୍ଟ ଆଉ ଭିନିଗର ବି ଆମେ ୟୁଜ୍ କରୁନୁ। Because ମୋର ଡ୍ରିମ୍ ଅଛି ଏଇଟାକୁ ମୁଁ କେମିତି ଗୋଟେ ବଡ଼ ଷ୍ଟାର୍ଟଅପ୍ରେ କନଭର୍ଟ କରିବି। ମୋର ଏଇଟା ହିଁ ମୋର ଆଉଟଲେଟ୍ ନ ହଉ, ମୁଁ ଭୁବନେଶ୍ୱରରେ ବି ଓପେନ୍ କରିବି, ବ୍ରହ୍ମପୁରରେ ବି କରିବି। ଧୀରେ ଧୀରେ ମୁଁ ଡେଭଲପ୍ କରିକିରି ମୁଁ ବହୁତ ବ୍ରାଞ୍ଚ ଖୋଲିବା ପାଇଁ ମୋର ଏଇଟା ଗୋଟେ ଆଶା ଅଛି। ସେଥିପାଇଁ ମୁଁ ଆକୁ ଭାବିଲି କେଉଁ ନାଁ ଦେବି। ତ ମୋର ଗୋଟେ ଥିଙ୍କିଙ୍ଗକୁ ଆସିଲା ସବୁଠୁ ବେଷ୍ଟ କିଏ। ତ ମୁଁ ଦେଖିଲି ହୋଟେଲ କାହା ନାଁ ଦେବି। ତ ଆତ୍ରେୟ ଋଷିଙ୍କୁ ମୁଁ ଦେଖିଲି, ଯିଏ ମୋର ଆମର ଗୋତ୍ର ଯୋଉଟା ଆତ୍ରେୟ, ସେ ସବୁଠୁ ଥିଲେ ପିଓର ଭେଜ୍। ତ ତାଙ୍କୁ ଧରିକିରି ମୁଁ ଏ ନାଁ ଦେଲି ହୋଟେଲ ଆତ୍ରେୟ। ଆଉ ମୁଁ ଆକୁ ରେଜିଷ୍ଟ ବି କଲି ଟ୍ରେଡମାର୍କରେ, ଯୋଉଟା ଆଜି ବି ଆପଣ ଚେକ୍ କରିପାରିବେ, ମୋ ଟ୍ରେଡମାର୍କରେ ଏଇଟା ରେଜିଷ୍ଟ ହେଇଛି।
ଟ୍ରେଡମାର୍କ ବି ଅଛି, ରେଜିଷ୍ଟ୍ରେସନ ଅଛି।
ହଁ, ତ ଆକୁ ଧରିକିରି ମୁଁ ଆକୁ ଦେଲି ଆଉ ମୁଁ ଆକୁ ପିଓର ଭେଜରେ କନଭର୍ଟ କରିଛି ଆଉ ମୁଁ ଲୋକଙ୍କୁ ଭଲ ଖାଇବାକୁ ଦେଉଛି। ମୁଁ ଜାଣିନି ମୋର ଆଗକୁ କ'ଣ ହେବ, ବଟ୍ ବହୁତ ବଡ଼ ଡ୍ରିମ୍ ଅଛି। ଦେଖାଯାଉ, let's C ଆଗକୁ କ'ଣ ହେଉଛି।
ହେଲେ ଆପଣଙ୍କର ଫୁଡ୍ ଲାଇସେନ୍ସ ବି ସବୁ ଓକେ ଅଛି?
ଫୁଡ୍ ଲାଇସେନ୍ସ ଆପଣ ବି ଦେଖିପାରିବେ, ମୋର ପ୍ରଥମେ ଏଣ୍ଟ୍ରି କରୁ କରୁ ମୋର ଫୁଡ୍ ଲାଇସେନ୍ସ ଅଛି। ତା ସହିତ ମୋର ଯୋଉଟା ଏନ୍ଏସିର ଆପ୍ରୁଭ୍, ମୁଁ ତାକୁ ଆଣିକିରି ବି ଏଇଟା କରିଛି। ତ ମୋ ପାଖରେ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ମୁଁ ଏଜ୍ ଏ ଜେନ୍ୟୁନ୍ ପର୍ସନ୍ ହିସାବରେ କରୁଛି, because I am doing LLB। ତ ମୁଁ LLB କରିବା ସତ୍ତ୍ୱେ ମୋର କିଛି ଜ୍ଞାନ ଅଛି, ଯୋଉଟା ଆମର ଲିଗାଲି କିଛି ଯୋଉଟା ଫଲୋ କରାଯାଏ, ତ ତାକୁ ଧରିକିରି ମୁଁ ଆକୁ ଷ୍ଟାର୍ଟ କରିଛି।
ଆପଣଙ୍କର ହୋଟେଲରେ କ'ଣ କ'ଣ ଆପଣ ଦେଉଛନ୍ତି, ସର୍ଭିସ୍ କ'ଣ କରୁଛନ୍ତି? ଆପଣ ହୋମ୍ ଡେଲିଭରି ଦେଉଛନ୍ତି କି?
ହୋମ୍ ଡେଲିଭରି ଆମେ ଭେରି ସୁନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। କ'ଣ ପାଇଁ ମିନ୍ସ ସେଇଟା ଆମେ ନ୍ୟୁଲି କରିଛୁ। ତ ଯେତେବେଳେ ଏ ଏରିଆକୁ ଆମେ ଦେଖୁଛୁ, ତ ଆମେ ଭାବୁଛୁ କି ଆଗକୁ ଟିକେ ଟାଇମ୍ ଲାଗିବ, ବଟ୍ ଡେଫିନେଟଲି ଆମେ ଆଗକୁ ନେବୁ। ହୋମ୍ ଡେଲିଭରି 100% କରିବୁ, ବଟ୍ ଟିକେ ଟାଇମ୍ ଲାଗିବ ଆମକୁ। ଭେରି ସୁନ୍ ଆମେ ଷ୍ଟାର୍ଟ କରିଦେଉଛୁ ସେଇଟା।
ହେଲେ ଆପଣ କ'ଣ କ'ଣ ଦେଉଛନ୍ତି ଆପଣଙ୍କ ମେନୁରେ, କ'ଣ କ'ଣ?
ଦେଖନ୍ତୁ, ମୋର ଦୁଇଟା ଅଛି। ଗୋଟେ ହେଉଛି ସାଧା ଥାଳି ଆଉ ଗୋଟେ ହେଉଛି ଆତ୍ରେୟ ସ୍ପେଶିଆଲ ଥାଳି। ଯେଉଁଟା ସାଧା ଥାଳି ଅଛି, ତାହିଁରେ ଆପଣଙ୍କୁ ରାଇସ୍ ଆସିବ, ଡାଲ ଆସିବ, ତା ସହିତ ଗୋଟେ ଘାଣ୍ଟ ତରକାରୀ ଆସିବ, ଭଜା ଆସିବ, ତା ସହିତ ଗୋଟେ ଚିପ୍ସ ଆସିବ, ପାମ୍ପଡ଼ ବି ଆସିବ, ତା ସହିତ ଆପଣଙ୍କୁ ଗୋଟେ ଲେମ୍ବୁ ଆଉ ଯେଉଁଟା କଞ୍ଚାମରିଚ କହୁଛନ୍ତି ସେଇଟା ବି ଆପଣଙ୍କୁ ଅଛି। ଆଉ ଯେଉଁଟା ସ୍ପେଶିଆଲ ଥାଳି ଅଛି, ସେଇଠି ଆପଣଙ୍କୁ ଗୋଟେ ଖୁର୍ମା ମିଳିପାରେ ଭେଜିଟେବୁଲ୍ ୱିଥ୍ ଆପଣଙ୍କୁ ଗୋଟେ ପନିର ମିଳିପାରେ ନା ଛତୁ ମିଳିପାରେ। You have to choose which one you actually want. ଆମେ ଆକ୍ଚୁଆଲି ଏଇଟା ବନଉଛୁ ହେଲ୍ଥ କନସିୟସ୍ ଯୋଗୁଁ। ଆମେ ପୁରା 12 ମାସ ଯାକ ଆମର ୱିଦାଉଟ୍ ଅନିଅନ୍ ଗାର୍ଲିକରେ ରହିବ। ଆଉ ଆଗକୁ ଆମେ ଆହୁରି ବହୁତ ଡେଭଲପ୍ କରିବୁ, ଯେଉଁଟା ଆପଣଙ୍କୁ 100% ସିଓର ମୁଁ କହୁଛି, ଆପଣ ହେଲ୍ଥ ସହିତ ଆପଣଙ୍କୁ ବହୁତ ଭଲ ଲାଗିବ ଟେଷ୍ଟ ହିସାବରେ।
ହେଲେ ଆପଣଙ୍କ ହୋଟେଲର ସ୍ପେଶାଲ ଆଇଟମ୍ କ'ଣ?
ମୋ ହୋଟେଲର ଯଦି ଆପଣ ପନିର ନେବେ କିମ୍ବା ଛତୁ ନେବେ, ତାହିଁରେ ବହୁତ ଭଲ ଆସିବ ପନିର ମସଲା ଆଉ ଛତୁ ମସଲା। ତା ସହିତ ଗୋଟେ ଘାଣ୍ଟ ରହେ, ଯୋଉଟା ଆମେ ଆହୁରି ଡେଭଲପ୍ କରି କରି ଯାଉଛୁ, ଯେମିତି କରିବୁ କି ଘାଣ୍ଟରେ ହିଁ ଆମର ଏଇଟା ଟିକେ ଭଲ ୱେରେ ଯାଉ। ତ ମୁଁ ତ କହିଲା ପରେ ଆମର କଷ୍ଟମର ବି ଖାଉଛନ୍ତି, ଦେଖିବା ତାଙ୍କୁ ବି ପଚାରିବା କ'ଣ ଲାଗୁଛି।
ବୋଲେ ଭାଇ, ଆପଣଙ୍କୁ କେମିତି ଲାଗୁଛି, ଆପଣ ମିଲ୍ସ ଖାଉଛନ୍ତି ଏଠି?
ବହୁତ ବଢ଼ିଆ ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍।
ଓକେ, ଠିକ୍ ଅଛି। ଆଉ ଆପଣ କେଉଁଠୁ ଆସିଥିଲେ ଆଜ୍ଞା? କାଳିଆ। ଆପଣ? ହଉ, ଧନ୍ୟବାଦ। ହଉ, ଠିକ୍, ଧନ୍ୟବାଦ। ଆଉ ଆପଣ ଏମାନଙ୍କର ସର୍ଭିସ୍ କେମିତି ଏଇ ହୋଟେଲ? ସବୁ ଠିକ୍ ଅଛି। ହଉ।